ଏବେ ଆପଣଙ୍କର ଯେଉଁ ରହୁଛି କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଆଉ ଢେଙ୍କାନାଳ, ତା ଛଡ଼ା ଆପଣଙ୍କର ଫୁଲବାଣୀ ବର୍ଡ଼ର ଦେଇକରି ଯେଉଁ ଲାଇନ୍ ସେଇ ପକେଟରେ ଆପଣଙ୍କର ପ୍ରାୟ ଏଭ୍ରିଡେ କ୍ଲାଉଡ଼ ଫର୍ମେସନ୍ ରହୁଛି ଲାଷ୍ଟ 2 ଟୁ 3 ଡେଜ୍ରେ। ଆଉ ସେଇଠି ଯେଉଁ କ୍ଲାଉଡ଼ ହେଉଛି ସେ ଥଣ୍ଡର କ୍ଲାଉଡ଼, ସେ ଗ୍ରାଜୁଆଲି ମୁଭମେଣ୍ଟ କରି ଉପକୂଳ ପାର୍ଟକୁ ଆସୁଛି। ଉପକୂଳ ପାର୍ଟରେ କେଉଁଠି କାଁ ଭାଁ ବର୍ଷା ରହୁଛି, ବିଶେଷ କରି ଉତ୍ତର ପଟରେ ବର୍ଷା ରହୁଛି, ପ୍ରାୟ ଅଧିକାଂଶ ଦିନରେ ଘଡ଼ଘଡ଼ି ଜନିତ ବର୍ଷା ରହୁଛି। ହେଇପାରେ ସେଇ କାରଣରୁ ମନସୁନ୍ ଆଡ଼ଭାନ୍ସ ହେଇପାରେ। କିନ୍ତୁ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ଆରବ ସାଗର କୂଳ ଆସିବା, ବଙ୍ଗୋପସାଗର କୌଣସି ସିଷ୍ଟମ୍ ସେମିତି କିଛି ଜଣାପଡ଼ୁନି। କିନ୍ତୁ ଯାହା ଜଣାପଡ଼ୁଛି 20-21 ତାରିଖରୁ ଯେଉଁ ଆପଣଙ୍କର ରହୁଛି ଆରବ ସାଗର ଫ୍ଲୋ ଥୋଡ଼ା ବହୁତ ସକ୍ରିୟ ରହିବ। ଆଉ ବଙ୍ଗୋପସାଗରରେ ବି ଆପଣଙ୍କର ୱିଣ୍ଡ ପାଟର୍ନ ଯଦିଓ ଘୂର୍ଣ୍ଣିବଳୟ ରହିବ, କିନ୍ତୁ କିଛିଟା ଥ୍ରୁ ୱେଷ୍ଟବେଙ୍ଗଲ ବା ସେପଟ ସାଇଡ଼୍ରେ କିଛିଟା ୱିଣ୍ଡ ପାଟର୍ନ ଫ୍ଲୋ ଦେଖାଉଛି, ଯେଉଁଥିରେ କି ଆପଣଙ୍କର 21 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି ଓଡ଼ିଶାରେ।
ଓକେ ସାର୍, ଯାହା କୁହାଯାଉଛି ଜୁନ୍ ଶେଷ ବେଳକୁ 21 ତାରିଖ ପରେ ବା ଆମେ କହିପାରିବା 20-21 ବେଳକୁ ଲୋ ପ୍ରେସରର ସମ୍ଭାବନା ରହୁଛି କି?
ନାଇଁ, generally one or two low pressure June ମାସରେ ଫର୍ମ ହୁଏ, ସେଟା ତ ଏବେ ତ ଇଣ୍ଡିକେସନ୍ କିଛି ନାହିଁ। କିନ୍ତୁ ଏଇ ଯେଉଁ ମନସୁନ୍ ବର୍ତ୍ତମାନ ଡିଲେ ରହିଛି, ଏବେ ମନସୁନ୍ କରେଣ୍ଟ ଯେ ଆଡ଼ଭାନ୍ସ କରିବାର ଦେଖାଉଛି ଆଉ ବା ମନସୁନ୍ କରେଣ୍ଟ ସକ୍ରିୟ ହେଉଛି ଆରବ ସାଗର ଫ୍ଲୋ, ସେଟା ହେଲେ ଇନ୍ ଜେନେରାଲ୍ ଯେତେବେଳେ ଆରବ ସାଗର ଫ୍ଲୋ ସକ୍ରିୟ ହେବ, ବଙ୍ଗୋପସାଗରରେ ଓଡ଼ିଶା ବା ୱେଷ୍ଟବେଙ୍ଗଲ କୂଳରେ ଗୋଟେ ଲଘୁଚାପ ସୃଷ୍ଟି ହୋଇଥାଏ। ଯଦି ଏଇ ସ୍ଥିତି କଣ୍ଟିନ୍ୟୁ ରହିଲା ଯେଉଁଟା ଦେଖାଉଛି 20-21 ତାରିଖରୁ, ତାହେଲେ ହେଇପାରେ ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା ଗୋଟେ ସିଷ୍ଟମ୍ ଜେନେରେଟ୍ କରିପାରେ, ଯେଉଁଥିରେ କି ବର୍ଷାର ପରିମାଣ ବଢ଼େଇବ ଏବଂ ମନସୁନ୍ କରେଣ୍ଟକୁ ବି ଫର୍ଦର ଆଡ଼ଭାନ୍ସ କରିବାରେ ସାହାଯ୍ୟ କରିବ।
ସାର୍, 21 ତାରିଖରୁ ଆମେ ଯଦି କହିବା ରାଜ୍ୟରେ ଭଲ ବର୍ଷା, ମାନେ ସ୍କାଟର୍ଡ ରେନ୍ଟା ଆମର ୱାଇଡ୍ ସ୍ପ୍ରେଡ୍ ରେନ୍ ଆମେ ଯଦି କହିବା ହେବାର ସମ୍ଭାବନା କେତେ?
ହଁ, ଧୀରେ ମାନେ 21 ତାରିଖରୁ ଆପଣଙ୍କର 23 ତାରିଖ ଭିତରେ ପ୍ରାୟ ଓଡ଼ିଶାରେ ଅଧିକାଂଶ ଜାଗାରେ ବର୍ଷାର ସମ୍ଭାବନା, ମାନେ ଇଭିନ୍ ପଶ୍ଚିମ ଓଡ଼ିଶାରେ ବି ବର୍ଷାର ପ୍ରଭାବ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରହିବ ଆଉ ଉପକୂଳ ପାର୍ଟରେ ବି ରହିବ। ସେଇ ଯେଉଁ ରହିବ ସେଇଟା ଦେଖିବାର ଅଛି, କାରଣ ଏଇ ଗୋଟେ ସ୍ପେଲ୍ ଅନୁସାରେ ଆସୁଛେ। ମନସୁନ୍ କରେଣ୍ଟ ଯେଉଁ ଆସେ ପୁରା ଏକ ସମୟରେ ହୋଲ୍ କଣ୍ଟ୍ରି ବା ହୋଲ୍ ରିଜିଅନ୍କୁ ସ୍ପ୍ରେଡ଼୍ କରେ ନା, କିଛି ଏରିଆ ସ୍ପ୍ରେଡ଼୍ କଲା ପରେ ମନସୁନ୍ କରେଣ୍ଟ ଅନଫେଭରେବୁଲ୍ ରହେ ଆଉ ସେତେଟା ସକ୍ରିୟ ଜଣାପଡ଼େ ନା, ଯାହାଫଳରେ କି ମନସୁନ୍ ର ପ୍ରଭାବ ଏତେ ଜଣାପଡ଼େ ନା, ଯାହାକି ମନସୁନ୍ ଆଉ ଆଡ଼ଭାନ୍ସ କରେ ନା। କିନ୍ତୁ ଏବେ ଯେଉଁ ସ୍ପେଲ୍ ରିସେଣ୍ଟଲି ଆସିଛି, ଯଦି ସପୋର୍ଟିଭ୍ ହେବ ତାହେଲେ ସେଟା ବର୍ଷା ବି କରାଇବ, ଫର୍ଦର ମନସୁନ୍କୁ ଆଡ଼ଭାନ୍ସ କରାଇବା ସାହାଯ୍ୟ ବି କରିବ।
ତ ସାର୍, କାଳବୈଶାଖୀ ବର୍ଷାର ପ୍ରଭାବ କେମିତି ରହିବ ରାଜ୍ୟରେ?
ଏବେ ଧୀରେ ଧୀରେ ଟେମ୍ପରେଚର କମୁଛି, କାରଣ ଯେଉଁ ଟେମ୍ପରେଚର ଆଗରୁ ଥିଲା ଏବେ ଧୀରେ ଧୀରେ ଟେମ୍ପରେଚର ଏତେ ଅଧିକ ରହିବନି। କାଁ ଭାଁ କେଉଁଠି ସେ ରେୟାର କେସେସରେ 39-40 ଯାଇପାରେ, କିନ୍ତୁ ମୋଷ୍ଟ ଅଫ୍ the ପ୍ଲେସେସରେ ଟେମ୍ପରେଚର କମ୍ ରହିବ। ଆଉ କମ୍ ରହିଲେ ଆପଣଙ୍କର ଜଳୀୟ ବାଷ୍ପ ମାତ୍ରା ଯଦି ମନସୁନ୍ କରେଣ୍ଟରେ ଆସିଲା ଆପଣଙ୍କର ବର୍ଷା ରହିବ, କିନ୍ତୁ ଆଉ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା କମ୍। କାରଣ ଯେପର୍ଯ୍ୟନ୍ତ 19 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ପର୍ଯ୍ୟନ୍ତ ବର୍ଷା ଆପଣ ଆଣ୍ଟିସିପେଟ୍ କରିପାରନ୍ତି। ତାପରେ 20 ତାରିଖରୁ ଘଡ଼ଘଡ଼ି ଜନିତ ବର୍ଷାର ପ୍ରଭାବ କମି ଆସିବ। 19 ତାରିଖ ହେଇପାରେ, କାରଣ ସ୍ଲାଇଟଲି ହିଟ୍ ରହୁଛି, ଯେଉଁ ହିଟ୍ ରହୁଛି ସେଥିରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। କାରଣ ମନସୁନ୍ ବର୍ଷାରେ ଯେଉଁଠି ଟେମ୍ପରେଚର କମ୍ ରହେ ସେଠି ଅଧିକ ବର୍ଷା ହୁଏ। ସେଥିପାଇଁ ମନସୁନ୍ ବର୍ଷା 20-21ରେ ହେଲେ 19 ପର୍ଯ୍ୟନ୍ତ ଆପଣ ଆଶା କରିପାରନ୍ତି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, ବିଶେଷ କରି ଉପକୂଳ ବା ଉପକୂଳ ଲାଗିକିରି। ଆଉ ଯଦି କାଳବୈଶାଖୀ ଜନିତ ବର୍ଷା ହେଲା ପଶ୍ଚିମ ଓଡ଼ିଶାରେ ବି ହେଇପାରେ।
ସାର୍, ଆଉ ଗୋଟେ କଥା, କାଳବୈଶାଖୀ ହେଲେ ବିଶେଷ କରି ଯେତେବେଳେ ଘଡ଼ଘଡ଼ି, ବିଜୁଳି, ପବନ, ଝଟକା ପବନ କଥା ଯେତେବେଳେ ଅଧିକ ରହିଥାଏ, ସେତେବେଳେ ଏଇ ଯୋଉ ବିମାନ ସେବା ବା ଆମେ ହେଲିକପ୍ଟର କଥା କହିବା, ସେଗୁଡ଼ିକ ମାନେ ଚଳାଚଳ କେତେ ବାଧାପ୍ରାପ୍ତ ହୋଇଥାଏ ଆଉ କେତେ ମାନେ ଆମେ ଯଦି କହିବା ସାଂଘାତିକ ସ୍ଥିତି ବା କେତେ କ୍ଷତିକାରକ ବା ଆମେ ଭୟଙ୍କର ହେବ?
କାରଣ ଆପଣଙ୍କର ଯେଉଁ ରହୁଛି ସେଗୁଡ଼ା ସବୁ ଥଣ୍ଡରଷ୍ଟର୍ମ ସେଲ୍ ଗୁଡ଼ା, କାଳବୈଶାଖୀ ରହିଲେ ମାନେ ଘଡ଼ଘଡ଼ି ଯେଉଁଟା କ୍ୟୁମୁଲୋନିମ୍ବସ୍ ସେଲ୍, ଯେଉଁଟାକି ଲାଇଟନିଂ ଆଉ ଥଣ୍ଡର କରିବାର ତା'ର କାପାବିଲିଟି ଅଛି। ସେଥିରେ ଆପଣଙ୍କର ଅପଡ୍ରାଫ୍ଟ ଡାଉନ୍ ଡ୍ରାଫ୍ଟ, ଗୋଟେ ସାଇଡ଼୍ରେ ଆପଣଙ୍କର ଏୟାର ମାସଟା ଉପରକୁ ଉଠୁଛି ଆଉ ଗୋଟେ ସାଇଡ଼୍ରେ ତଳକୁ ଉଠୁଛି। ଅପଡ୍ରାଫ୍ଟ ଡାଉନ୍ ଡ୍ରାଫ୍ଟ ଟର୍ବୁଲେନ୍ସ ସ୍ପିଡ଼ ବଢ଼ିଯିବ ବହୁତ। ଟର୍ବୁଲେନ୍ସ ବହୁତ ସ୍ପିଡ଼ ହେଲେ ସେଇଟା ବିପଜ୍ଜନକ ରହିଛି। ସେଥିପାଇଁ ଏୟାରକ୍ରାଫ୍ଟକୁ ଥଣ୍ଡରଷ୍ଟର୍ମ ସେଲ୍ ଭିତରକୁ ଯିବା ପାଇଁ ମାନେ ସେମିତି କିଛି ଦିଆ, ସେଥିପାଇଁ ସେମାନେ ପାଣିପାଗ ବିଭାଗରୁ ସେଇ ପ୍ରକାର ସତର୍କ ସୂଚନା ନେଇଥାନ୍ତି କେଉଁ ପକେଟରେ ଥଣ୍ଡରଷ୍ଟର୍ମ କ୍ଲାଉଡ଼ ଡେଭଲପ୍ କରିଛି। ଆଉ ଇଭିନ୍ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବି କିଛି କିଛି ଫ୍ଲାଇଟ୍ରେ ବି ଇନବିଲ୍ଟ ସିଷ୍ଟମ୍ ଅଛି ରାଡର, ଯେଉଁଟାକି ସେମାନେ ଦେଖିପାରନ୍ତି କ୍ଲାଉଡ଼ କେଉଁଠି ହେଇଛି, ସେମାନେ ଆଭଏଡ଼ କରିକି ଅନ୍ୟ ଡାଇରେକ୍ସନରେ ମୁଭମେଣ୍ଟ କରନ୍ତି। କିନ୍ତୁ ତା ଭିତରକୁ ଗଲେ ବିପଦ ରହିଛି।
ଆଚ୍ଛା, ତେଣୁ
ବିପଦ ରହିଛି ମାନେ ଆପଣଙ୍କର ଅପଡ୍ରାଫ୍ଟ ଉପରକୁ ଉଠିବ ତଳକୁ ଖସିବ, ଉପରକୁ ଉଠିବ ତଳକୁ ଖସିବ, ତା ଭିତରେ ଆପଣ ଯେଉଁ ପାଇଲଟ୍ ଯିଏ ଅଛି ସେ ଭାରସାମ୍ୟ ହରାଇପାରେ ଆଉ ତା'ର ବିପଦ ରହିଛି, ଆକ୍ସିଡେଣ୍ଟ ବି ହେଇପାରେ।